ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, କଲଗେଟ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Malaysia, option D Nepal. ଏହାର ଉତ୍ତର ହେଲା ଅପସନ୍ ବି ଆମେରିକା, ଯାହାକି କଲଗେଟ୍ କମ୍ପାନୀ ଆମେରିକା ଦେଶର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗହମ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର ଉତ୍ତର ହେଲା ଅପସନ୍ ବି ଦ୍ୱିତୀୟ। ଗହମ ଉତ୍ପାଦନରେ ଭାରତ ଯାହାକି ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଜୀବ କିଏ? ଅପସନ୍ ଏ ବିଲେଇ, ଅପସନ୍ ବି କଇଁଛ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ଏହାର ଉତ୍ତର ହେଲା ଅପସନ୍ ଡି କୁକୁର। କୁକୁର ଯାହାକି ମହାକାଶକୁ ପ୍ରଥମ ଯାଇଥିବା ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଟୁଥବ୍ରଶ କେଉଁ ଜିନିଷରୁ ତିଆରି ହୋଇଥାଏ? Option A nylon, option B ଛେଳି ଲୋମ, ଅପସନ୍ ସି ଘୁଷୁରୀ ଲୋମ, ଅପସନ୍ ଡି ଓଟ ଲୋମ। ଏହାର ଉତ୍ତର ହେଲା ଅପସନ୍ ଏ ଲାଇଲନ୍, ଯାହାକି ଟୁଥବ୍ରଶ ଲାଇଲନ୍ରୁ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? Option A Australia, option B America, option C ଚୀନ, ଅପସନ୍ ଡି ସାଉଦି ଆରବ। ଏହାର ଉତ୍ତର ହେଲା ଅପସନ୍ ଡି ସାଉଦି ଆରବ, ଯାହାକି ସାଉଦି ଆରବରେ ଗୋଟିଏ ବି ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଣ୍ଟିକା। ଏହାର ଉତ୍ତର ହେଲା ଅପସନ୍ ସି ମହୁମାଛି, ଯାହାକି ମହୁମାଛିମାନଙ୍କର ପାଞ୍ଚଟି ଆଖି ଥାଏ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 12 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 11 ଖଣ୍ଡ, ଅପସନ୍ ଡି 5 ଖଣ୍ଡ। ଏହାର ଉତ୍ତର ହେଲା ଅପସନ୍ ଏ 12 ଖଣ୍ଡ, ଯାହାକି ମଣିଷ ମୁଣ୍ଡରେ ମୋଟ 12 ଖଣ୍ଡ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ଜୀବ ଡେଇଁପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହାର ଉତ୍ତର ହେଲା ଅପସନ୍ ସି ହାତୀ, ଯାହାକି ହାତୀ ମୋଟେ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ଲିଟର ରକ୍ତ ରହିବା ଆବଶ୍ୟକ? Option A 2 litre, option B 3 litre, option C 4 litre, option D 5 litre. ଏହାର ଉତ୍ତର ହେଲା ଅପସନ୍ ଡି 5 ଲିଟର। ମଣିଷ ଶରୀରରେ 5 ଲିଟର ରକ୍ତ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B heart attack, option C cancer, option D sugar. ଏହାର ଉତ୍ତର ହେଲା ଅପସନ୍ ବି ହାର୍ଟ ଆଟାକ୍, ଯାହାକି ଅଧିକ ଚିକେନ୍ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ତ ଆପଣମାନେ ଏହି ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ କମଜୋର ହେବାକୁ ଲାଗେ? ଅପସନ୍ ଏ 25 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଏହାର ଉତ୍ତର ହେଲା ଅପସନ୍ ଡି 60 ବର୍ଷ, ଯାହାକି 60 ବର୍ଷ ପରେ ମନୁଷ୍ୟର ମସ୍ତିଷ୍କ କମଜୋର ହେବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଅର୍ଶ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି କ୍ୟାନ୍ସର। ଏହାର ଉତ୍ତର ହେଲା ଅପସନ୍ ସି ହାର୍ଟ ରୋଗ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସିଝା ଆଳୁ ଖାଇଲେ ଆମ ଶରୀରର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି ବୁଦ୍ଧି। ଏହାର ଉତ୍ତର ହେଲା ଅପସନ୍ ବି ଓଜନ, ଯାହାକି ସିଝା ଆଳୁ ଖାଇବା ଦ୍ୱାରା ଆମ ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିବା ପରେ ତାର କିଡ଼ନୀ କେତେ ସମୟ ଜୀବିତ ଥାଏ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ଏହାର ଉତ୍ତର ହେଲା ଅପସନ୍ ସି 6 ଘଣ୍ଟା। ମଣିଷ ମରିବା ପରେ ତାର କିଡ଼ନୀ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈମାନେ କେଉଁ ରଙ୍ଗକୁ ଅଧିକ ଭଲ ପାଆନ୍ତି? ଅପସନ୍ ଏ ଧଳା, ଅପସନ୍ ବି ନାଲି, ଅପସନ୍ ସି କମଳା, ଅପସନ୍ ଡି ସବୁଜ। ଏହାର ଉତ୍ତର ହେଲା ଅପସନ୍ ଡି ସବୁଜ। ଗାଈମାନେ ସବୁଜ ରଙ୍ଗକୁ ଅଧିକ ଭଲ ପାଆନ୍ତି।